ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷ, ଯାଜପୁରରେ ଅନୁଷ୍ଠିତ ହୋଇଯାଇଛି ଓଡ଼ିଆ ଭାଷା ପ୍ରଚାର ସମିତି ଓଡ଼ିଶାର ସାରସ୍ୱତ ସମାରୋହ ଓ କବିତା ପାଠୋତ୍ସବ ଓ ସମ୍ବର୍ଦ୍ଧନା ସଭା। ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ପଞ୍ଚାନନ କାନୁନଗୋ, ପୂର୍ବତନ ଅର୍ଥମନ୍ତ୍ରୀ ତଥା ସାରସ୍ୱତ ସାଧକ, ଏବଂ ଅତିଥି ଭାବରେ ଯୋଗ ଦେଇଥିଲେ ଯାଜପୁର ପୌର ପରିଷଦର ଅଧ୍ୟକ୍ଷ ରଞ୍ଜୁଲତା ହୋତା ଓ ସୁନାମଧନ୍ୟ ଶିକ୍ଷକ ଓ ଯଜ୍ଞ ପ୍ରଭାର ସମ୍ପାଦକ ପଣ୍ଡିତ ଭୂପତି ଭୂଷଣ ମିଶ୍ର ଏବଂ ଗୋକର୍ଣ୍ଣିକାର ସମ୍ପାଦକ ରମାକାନ୍ତ ଜେନା ଓ ବ୍ୟାସନଗର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଶିବଚରଣ ମାଝୀ ଓ ନିର୍ଭୟ ସୂଚନାର ସମ୍ପାଦକ ସତ୍ୟବ୍ରତ ପାତ୍ର ଏବଂ ଆହ୍ୱାନର ଅଧ୍ୟକ୍ଷ ବିଶ୍ୱଜିତ ସାହୁ। ଭାଷା ପ୍ରଚାର ସମିତିର ଅଧ୍ୟକ୍ଷ ସୁବ୍ରତ ଦାସଙ୍କ ଅଧ୍ୟକ୍ଷତାରେ ସଭା ନିଜକୁ ସାଫଲ୍ୟମଣ୍ଡିତ କରିଛି। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 175ତମ ଜନ୍ମବାର୍ଷିକ ଉତ୍ସବ ଅବସରରେ ବିଶ୍ୱ ମିଳନ ବା କବିତା ପାଠୋତ୍ସବ ତଥା ପୁସ୍ତକ ଉନ୍ମୋଚନ ସହିତ ଆହ୍ୱାନ ପ୍ରଡକ୍ସନ୍ ନିବେଦିତ ଶିକ୍ଷାଧର୍ମୀ କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାଖୀ ଉଦ୍ଘାଟିତ ହୋଇଛି।
ଓଡ଼ିଆ ଭାଷାର, ଓଡ଼ିଆ ଭାଷା ଭିତ୍ତିକ ଜାତୀୟତା ସୃଷ୍ଟି ହେଲା, ରାଷ୍ଟ୍ର ସୃଷ୍ଟି ହେଲା। ଆଜି ଦିନରେ ଯଦି କେହି ଭାବୁଥାନ୍ତି କିଛି ଅଣ ଓଡ଼ିଆ ଲୋକ, ଅଫିସର ଏ ରାଜ୍ୟକୁ ଶାସନ କରିପାରନ୍ତି, କିନ୍ତୁ ଏ ଭାଷା ଏତେ ମହାନ ଯେ ଏ ଭାଷା ହିଁ ତାର ପ୍ରାଧାନ୍ୟ ରଖିବ। ଅତୀତ ତାର ମହାନ ଏବଂ ଆଗାମୀ ଦିନରେ ଏ ଭାଷା ହିଁ ତାର ପ୍ରାଧାନ୍ୟକୁ ରଖିବ। ଆକୁ କେହି ସଙ୍କଟରେ ପକାଇ ପାରିବେ ନାହିଁ, ଏ ବିଶ୍ୱାସ ମୋର ଅଛି।
ଆପଣ ଦୀର୍ଘ ଅନୁଭୂତିରେ କହିବେ ଯେ ଶ୍ରୀମନ୍ଦିର ବା ଶ୍ରୀକ୍ଷେତ୍ର ଆଜି ବିପଦରେ, ଅଥଚ ଓଡ଼ିଆ ସ୍ୱାଭିମାନ ଆଜି କେଉଁଠି ହଜିଯାଇଛି କି? ଆପଣ ଏ ସମ୍ପର୍କରେ ଆପଣ ଜଣେ ରାଜନୀତିଜ୍ଞ ଏବଂ ଜଣେ ଲୋକପ୍ରତିନିଧି ଭାବରେ ଏବଂ ଦୀର୍ଘ ଜଣେ ସ୍ୱାଭିମାନୀ ଓଡ଼ିଆ ଭାବରେ ଆପଣ କାହିଁକି ନୀରବ ରହିଛନ୍ତି? ନା ଆପଣ ଏ ଆନ୍ଦୋଳନ ଯେଉଁ ଆବଶ୍ୟକତା ଅଛି, ଯେଉଁ ମଧୁବାବୁଙ୍କ ସ୍ୱାଭିମାନର କଥା, ତାକୁ ଉଜାଗର କରିବାର ସମୟ ଆସିଛି। ଆପଣ ଏହାର ଏ ସମ୍ପର୍କରେ ଆପଣ ନେତୃତ୍ୱ ନେବେ ନା ଆପଣ ମୁହଁ ଖୋଲିବେ?
ଆମେ ଗୋଟିଏ କଥା ମନେ ରଖିବା, ଏ ଜାତିର ନେତା ନାହିଁ ପ୍ରୟୋଜନ, ଏ ଜାତିର ନେତା ସ୍ୱୟଂ ନାରାୟଣ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କ ଉପରେ ମୋର ଏତେ ବିଶ୍ୱାସ ବା ଏ ଭାବରେ ଆମେ ଆଧ୍ୟାତ୍ମିକ ଦୃଷ୍ଟିରୁ ହଉ ବା ମୋର ଜାତୀୟତା ଦୃଷ୍ଟିରୁ ହଉ, ଯେ ଜଗନ୍ନାଥଙ୍କର ଯାହା ଇଚ୍ଛା ବିରୁଦ୍ଧରେ କୌଣସି ରାଜ୍ୟ କ୍ଷମତାଶାଳୀ ହଉ କାର୍ଯ୍ୟକାରୀ କରିପାରିବ ନାହିଁ। ଆ ପଛରେ ଗୋଟେ ଯେଉଁ ଚକ୍ରାନ୍ତ ଅଛି, ସେ ଚକ୍ରାନ୍ତ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ଏବଂ ସେ ଚକ୍ରାନ୍ତ ଉଦ୍ଭାସିତ ଉଦ୍ଘାଟିତ ହେଲା ପରେ ଏକଥା ନିଶ୍ଚିତ ଭାବରେ ଆମ ଭିତରେ ଥିବା ଅସ୍ମିତା ଓଡ଼ିଆ ଜାତି ଭିତରେ ଅଛି। ଓଡ଼ିଆ ଜାତି ଭିତରେ ଅସ୍ମିତା ଅନେକ ସମୟରେ ତାର ସ୍ଥାନ ପାଇନଥାଏ, ସେ ଯେଉଁ ସୁପ୍ତ ଅବସ୍ଥାରେ ଥାଏ ବୋଲି ଆମେ ସେଇ କଥାଟାକୁ ବିଚାର କରୁଛେ ଏବଂ ଖୁବ୍ ଶୀଘ୍ର ଏ ସମ୍ପର୍କରେ ନିଶ୍ଚୟ ଏକ ବିପ୍ଳବ ବା ସେ ଅସ୍ମିତାର ଜାଗରଣ ନିଶ୍ଚୟ ଏକ ସଚେତନତା ସୃଷ୍ଟି କରିବ, ଏଥିରେ ଦୁଇ ମତ।
ସାର୍, ପ୍ରଶ୍ନ ହେଉଛି, ପ୍ରଚଣ୍ଡ ପ୍ରତାପୀ ମହାରାଜ ଖାରବେଳ, ଦ୍ୱିତୀୟରେ ହେଲେ ସ୍ୱାଭିମାନୀ ପୁରୁଷ ମଧୁବାବୁ ଏବଂ ତୃତୀୟରେ ଆପଣଙ୍କ ପ୍ରିୟ ନେତା ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯାହା ପାଖରେ ପ୍ରଚଣ୍ଡ ସ୍ୱାଭିମାନ ଆମେ ଦେଖିଥିଲେ। ଏବେ ବି ମଧ୍ୟ ସେଭଳି ସ୍ୱାଭିମାନୀ ପୁରୁଷ ଅଛନ୍ତି କି, ଯେଉଁମାନେ ଆମର ପୂର୍ବସୂରୀଙ୍କ ସ୍ୱାଭିମାନକୁ ନେଇକି ରାଜ୍ୟକୁ ଏକ ସ୍ୱତନ୍ତ୍ର ସ୍ଥାନରେ ପହଞ୍ଚାଇବେ ଦେଶରେ?
ଅଛନ୍ତି, ଅଛନ୍ତି, ନାହାନ୍ତି କାହିଁକି? ମଧୁସୂଦନ ଥିଲେ, ବିଜୁ ପଟ୍ଟନାୟକ ଥିଲେ ବୋଲି ଆମେ କହୁଛେ ଏବଂ ଆଜି ଦିନରେ ମଧ୍ୟ ଅନେକ ସ୍ୱାଭିମାନୀ ନଥିଲେ ଆମେ ଓଡ଼ିଆ ଭାଷା ପାଇଁ ଲଢ଼େଇ କରିକି ଶାସ୍ତ୍ରୀୟ ମାନ୍ୟତା ପାଇପାରିନଥାନ୍ତୁ। ଆଉ ଅଛନ୍ତି ଅନେକ ସ୍ୱାଭିମାନୀ ଲୋକ। କିନ୍ତୁ ଗୋଟିଏ କଥା ମୁଁ କହି ରଖେ, ଆମେ ବାରମ୍ବାର ଇତିହାସରେ ଖାରବେଳକୁ ଆଣୁଛେ, ସାମ୍ନାକୁ ଆଣୁଛେ। ଏ ମାଟିର ସନ୍ତାନ ଖାରବେଳ ନଥିଲେ। ଏ ମାଟିର ସନ୍ତାନ ଖାରବେଳ ନୁହନ୍ତି। ଏ ମାଟିର ସନ୍ତାନ ସୂର୍ଯ୍ୟବଂଶୀମାନେ, ଯେଉଁମାନେ ହେଉଛନ୍ତି କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ଏମାନେ ହେଉଛନ୍ତି ଏ ମାଟିର। ସେଇମାନେ ଭୌମକରମାନେ ଯିଏ ୟାକୁ ବସେଇଥିଲେ, ଏ ଜାଗାକୁ ତାକୁ ରାଜଧାନୀ କରିଥିଲେ, ବିରଜା କ୍ଷେତ୍ରକୁ ଏ ମନ୍ଦିର ପ୍ରତିଷ୍ଠା କରିଥିଲେ। ସେଇ ଇତିହାସ ବର୍ତ୍ତମାନ ସେଇ ମାଟିର ସନ୍ତାନମାନଙ୍କର ସ୍ୱାଭିମାନ ଓ ସେ ଐତିହ୍ୟଟାକୁ ସାମ୍ନାକୁ ଆଣିବା ବେଶୀ ଦରକାର ପଡ଼ିଲାଣି।
ସାର୍।
ନମସ୍କାର, ମୁଁ ଶ୍ରୀ ବିଶ୍ୱଜିତ ସାହୁ, ଆହ୍ୱାନ ଅନୁଷ୍ଠାନ ସାଂସ୍କୃତିକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାଧାରଣ ସମ୍ପାଦକ ଅଛି ଏବଂ ଆଜି ଏ ଯେଉଁ ଚଳଚ୍ଚିତ୍ରଟି ଆମେ କ୍ଷୁଦ୍ର ଚଳଚ୍ଚିତ୍ର ଯେ ଆମେ ମୁକ୍ତିଲାଭ କଲୁ, ସେ ଚଳଚ୍ଚିତ୍ରର ମୁଁ ନିର୍ଦ୍ଦେଶକ, କାହାଣୀ ଚିତ୍ରନାଟ୍ୟ ମୁଁ ଦେଇଛି।
ଆଚ୍ଛା, ଆପଣ ଆଜି ଯେଉଁ କରିଛନ୍ତି, ଯେଉଁ ଆହ୍ୱାନ ପିକ୍ଚରଟି, ଛୋଟ ପିକ୍ଚରଟି, ଦର୍ଶକକୁ କେତେ ଛୁଇଁବ ହୃଦୟକୁ, ଆପଣ କେତେ ଭାବିଛନ୍ତି, ସେ କଥା ଟିକେ ଗଣମାଧ୍ୟମକୁ ଜଣାଇବେ।
ମୁଁ ତ ଚାହିଁନି, ଆମର ଏଣ୍ଟାୟାର ଟିମ୍ ଚାହିଁଛି ନିଖୁଣ ଅଭିନୟ ଆପଣମାନେ ଦେଖିଲେ। ଆମେ ସମସ୍ତେ ଚାହୁଁଛୁ ଏବଂ ଚାହିଁଛୁ ଏବଂ ଚାହୁଁଛୁ ମଧ୍ୟ କି ଏଇ ଯେଉଁ ଚଳଚ୍ଚିତ୍ର ଗୋଟେ ବାର୍ତ୍ତା ଯାଉ ଆଜିର ସମାଜରେ। ଦେଖନ୍ତୁ, ଆଜିର ସମୟରେ, ଏ ସମୟରେ କୋଭିଡ଼ ସମୟରେ ମୋବାଇଲ ଫୋନ୍ ସମସ୍ତଙ୍କ ପାଖରେ ନାହିଁ। ଏହି ପରିପ୍ରେକ୍ଷୀରେ ଦେଖନ୍ତୁ, ବହୁତ ପିଲା ପାଠ ପଢ଼ି ପାରୁନାହାନ୍ତି ଏବଂ କିଛି ବଡ଼ ଲୋକ ପିଲା ଅଛନ୍ତି ଯଦି ମୋବାଇଲକୁ ମିସୟୁଜ୍ କରୁଛନ୍ତି, ପାଠପଢ଼ା ନାଁରେ ବି ମିସୟୁଜ୍ କରୁଛନ୍ତି। ତ ଏଇ ଯେଉଁ ମୋବାଇଲ ଗୋଟେ ଭାଇଟାଲ୍ ପଏଣ୍ଟ ଆଜିକା ଡେଟ୍ରେ ଅଛି, ତ ତା ଉପରେ ଏଇ ଚଳଚ୍ଚିତ୍ରଟି, ଯେଉଁମାନଙ୍କ ପାଖରେ ମୋବାଇଲ ନାହିଁ, ସେମାନେ ପଢ଼ି ପାରୁନାହାନ୍ତି, ତ ବଡ଼ ଫ୍ୟାମିଲିରେ ଗୋଟେ ମୋବାଇଲ ଅଛି କି ଚାରି ଚାରିଟା ପିଲା ସେମାନେ ଅଛନ୍ତି, ତ ପଢ଼ି ପାରୁନାହାନ୍ତି। ତ ଇଏ ଗୋଟେ ମେସେଜ୍ ସମାଜକୁ ଆଜିର ବାର୍ତ୍ତା ଯାଉ ଏବଂ ଆଜିର ପରିବେଶକୁ ନେଇକି ଏଇ ମେସେଜ୍ ଏଇ ଫିଲ୍ମ ମାଧ୍ୟମରେ ଆମେ ଦେବାକୁ ଚାହିଁବୁ।
ଆଚ୍ଛା, ବିରଳା କ୍ଷେତ୍ର ଆହ୍ୱାନ ଆଜି ତାର ପିକ୍ଚରଟି ଏଠି ଉନ୍ମୋଚନ କଲା, ଶ୍ରେୟ ଆଜ୍ଞା କାହାକୁ ଦେବେ?
ଶ୍ରେୟ ଆମେ ଆମ ଦର୍ଶକ ଭାଇମାନଙ୍କୁ ଦେବୁ, ସମସ୍ତଙ୍କୁ ଦେବୁ, ଯେଉଁମାନେ ବୁଦ୍ଧିଜୀବୀମାନେ ଅଛନ୍ତି, ଆପଣମାନେ ଅଛନ୍ତି, ମିଡ଼ିଆ ଭାଇମାନେ ଅଛନ୍ତି। ତ ଆଜି କବି ସମ୍ମିଳନୀ ଏଠି ହେଉଥିଲା, ସମସ୍ତ ଗୁଣୀ ବୁଦ୍ଧିଜୀବୀ ଏବଂ କବି, ଲେଖକ, କବି ସମସ୍ତଙ୍କୁ ଏ ଶ୍ରେୟ ଯିବ, କାହିଁକି ସେମାନଙ୍କ ପାଇଁ ଆମେ ଦର୍ଶକ ସବୁବେଳେ, କଳାକାର ଚାହେଁ ଦର୍ଶକ ଦେଖୁ ଏବଂ ତାଳି ମାରୁ। ତାଳି ଗୋଟେ ମାରିଲେ ଦର୍ଶକ କଳାକାର ପେଟ ପୁରିଯାଏ। ତ କଳାକାର ସବୁବେଳେ ଚାହେଁ ତାକୁ ତାଳି ମିଳୁ। ତ ଆଜି ଏଇ ଯେଉଁ ଚଳଚ୍ଚିତ୍ର ଆମକୁ ଖୁସି ଲାଗୁଛି, ଆଉ ସମସ୍ତେ ନିରବତାର ଏ ଫିଲ୍ମଟିକୁ ଦେଖିଛନ୍ତି ଏବଂ ବହୁତ ପ୍ରଶଂସିତ କଲେ।
ଧନ୍ୟବାଦ।
ଆତ୍ମା ମଧୁବାବୁଙ୍କର ଆଜି 175 ଜନ୍ମ ବାର୍ଷିକ ଅବସରରେ।